ନଭେମ୍ବର 21ରୁ ଖରିଫ ଚାଷର ଧାନ କ୍ରୟ ପାଇଁ ମଣ୍ଡି ଖୋଲିବ। 21ରୁ ଧାନ କିଣିବା ଆରମ୍ଭ କରିବେ ସରକାର। ଏନେଇ ପୁରା ପ୍ରସ୍ତୁତ ରାଜ୍ୟର ସମସ୍ତ ଅଧିକାରୀ। ହେଲେ ଚାଷୀଙ୍କ ପ୍ରମୁଖ ଦାବି ପ୍ରତି ଆଉ କାହାରି ଧ୍ୟାନ ନାହିଁ। ଚଳିତ ବର୍ଷ ସୁନ୍ଦରଗଡ଼ରେ ବର୍ଷାର ଦେଖା ନଥିଲା। ଆଉ ମାତ୍ର 10% ଜଳସେଚିତ ଜମିକୁ ଛାଡ଼ିଦେଲେ ଆଉ ସବୁ ଜମିରେ ସ୍ଥିତି ସମାନ।
ଇଆଡ଼େ ସବଡେଗା ବାଲ ବିଜୟ ଇରିଗେସନ ଯିବା।
ମାଟି ଫାଟି ଆଁ କରିଛି। ଧାନ ଗଛଗୁଡ଼ିକ ଜଳି ପୋଡ଼ିଗଲାଣି। ଆଉ କେଉଁଠି ଧାନ ଗଛ ରହିଥିଲେ ବି ଧାନ ନାହିଁ।
ଏକଦମ ଏଇଟା
ଏଭଳି କ୍ଷେତ୍ରରେ ଚାଷୀ ମରୁଡ଼ି ଘୋଷଣା ପାଇଁ ବାରମ୍ବାର ଦାବି କରୁଥିଲେ ସୁଦ୍ଧା କେହି ଶୁଣିବାକୁ ରାଜି ନୁହନ୍ତି, ନା ଜିଲ୍ଲା ପ୍ରଶାସନ ନା ସରକାର। ଚାଷୀଙ୍କ ଏ ମରୁଡ଼ି ଦାବିକୁ କେହି ଧ୍ୟାନ ଦେଉନାହାନ୍ତି। ଆଜି ଏନେଇ ସୁନ୍ଦରଗଡ଼ ଜିଲ୍ଲାରେ ଧାନ କ୍ରୟ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକ ବେଳେ ପ୍ରତିବାଦ ହୋଇଛି। ଚାଷୀମାନେ ନିଜ ଜମିରୁ ମରୁଡ଼ି ଯୋଗୁଁ ନଷ୍ଟ ହୋଇଥିବା ଧାନ ଗଛ ଧରି ସିଧାସଳଖ ଜିଲ୍ଲାପାଳଙ୍କ ସଭା ଭିତରକୁ ଆସି ଧାନ କ୍ଷତିର ସ୍ଥିତି ବାବଦରେ ଜଣାଇଛନ୍ତି।
ନଭେମ୍ବର 21 ତାରିଖରୁ ସରକାର ଖରିଫ ଚାଷର ଧାନ କିଣା ଆରମ୍ଭ କରିବେ। ଆଉ ମାତ୍ର 7 ଦିନ ବାକି ରହିଲା। ବର୍ତ୍ତମାନ ସବୁ ଜିଲ୍ଲାରେ ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟକୁ ନେଇକି ବର୍ତ୍ତମାନ ବୈଠକ ବସୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏଥର ଚାଷୀ ତା ଚାଷ କାମ ବହୁତ ଜୋରସୋର ଆକାରରେ କରିଥିଲା, କାହିଁକି ସରକାର କହିଥିଲେ ଇନପୁଟ୍ ସବସିଡ଼ି ଆକାରରେ ଧାନର ସର୍ବନିମ୍ନ ସର୍ବାଧିକ ମୂଲ୍ୟ ଯାହା ଦେବେ 3100 ଟଙ୍କା ପ୍ରଦାନ କରିବେ। ଖୁସିରେ ଚାଷୀ ତା ଚାଷ ଆରମ୍ଭ କରିଥିଲା।
ସୁନ୍ଦରଗଡ଼ ଜିଲ୍ଲା ମରୁଡ଼ି ଡ୍ରାଉଟ୍ ପ୍ରୋନ୍ ଏରିଆ। 2017, 2016 ଆଗରୁ ବହୁତ ଥର ଏଠି ମରୁଡ଼ି ହେଇଛି, ବାରମ୍ବାର ଆନ୍ଦୋଳନ ହେଇଛି, ଆପଣମାନେ ସହଯୋଗ କରିଛନ୍ତି। କିନ୍ତୁ ଏବେ ଆପଣମାନଙ୍କ ମିଡ଼ିଆରେ ସରକାର ଜାଣିଲା ସୁଦ୍ଧା ଏପର୍ଯ୍ୟନ୍ତ କାହିଁକି ସୁନ୍ଦରଗଡ଼ ମରୁଡ଼ି ଡିକ୍ଲେୟାର କରାଯାଇନାହିଁ? ଆପଣ 21 ତାରିଖରୁ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରୁଛନ୍ତି। ଆଜି ପୁରା ଓଡ଼ିଶାରେ ମିଟିଂ ଅଛି ଜିଲ୍ଲାପାଳ ଲେଭେଲରେ, ଆପଣଙ୍କ ଯେଉଁ ଖରିଫ ମାର୍କେଟିଂ ସିଷ୍ଟମର ମିଟିଂ ଅଛି, ସମସ୍ତେ ଆସିବେ ଆଜି। ଏଇଟା ଆସେମ୍ବଲି ବି ନିଶ୍ଚୟ କ୍ୱେଶ୍ଚନ୍ ହେବା କଥା। ମୁଁ ଏଇଟା ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କର ପୁରା ଜିଲ୍ଲା ପଶ୍ଚିମ ଓଡ଼ିଶା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ମରୁଡ଼ିର ବାସନା ଆସିଛି, ଆପଣ ଆଗରୁ ଆସିଛି, ତାହେଲେ ଆପଣ 80 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ସଂଗ୍ରହର କେମିତି ଲିଷ୍ଟ କଲେ?
ଆପଣ ନିଜେ ଦେଖୁଛନ୍ତି ଧାନର ଅବସ୍ଥା, ସବୁ ଏଗୁଡ଼ାକ ପୋଲ ହେଇଯାଇଛି। ଯଦି ଏବେ ମଣ୍ଡି ଖୋଲିବ, ଆମେ ଧାନ ଆଦାୟ କରିବୁ, ଆଉ ଏଇଟା ସେମାନେ ଗ୍ରହଣ କରିବେ କି? ଆମକୁ ଉଚିତ ମୂଲ୍ୟ ଦେବେ କି? ଦେବେନି। ଆଉ ସେମାନେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସେଟା ବି ପୂରଣ ହେଇପାରିବନି। ତ ଆମର ଦାବି ହେଉଛି ତୁରନ୍ତ ଏହାକୁ ମରୁଡ଼ି ଘୋଷଣା କରାଯାଉ।
ସାର୍, ଆପଣ କେତେ ଏକର ଚାଷ କରିଥିଲେ ଆଉ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ସାର୍, ମୁଁ 5 ଏକର ଚାଷ କରିଛି ଆଉ ଧାନ ସବୁ ଏମିତିଆ ହେଇଯାଇଛି। ତ ମୁଁ ଯିଏ ଯେଉଁ ସୋସାଇଟିରୁ ଯେଉଁ ଲୋନ୍ ନେଇକି କରିଛି, ତାକୁ ମୁଁ କେମିତି ଶୁଝିବି, କେମିତି ତାର ଇଏ କରିବି, ସେଥିପାଇଁ ମୋର ମୁଣ୍ଡ ବ୍ୟଥା ହେଲାଣି।
ସାର୍, ସରକାର ଦେଖନ୍ତୁ, ସରକାର କେବଳ ଧାନ କିଣା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେଉଁ ଅଞ୍ଚଳରେ ମରୁଡ଼ି ହେଇଛି ତା ପାଇଁ ଆପଣଙ୍କ ପାଖକୁ କିଏ ପ୍ରଶାସନ ଯାଇକି ପହଞ୍ଚିଲାଣି କି?
ଆମ ପାଖକୁ କେହି ଯାଇନାହାନ୍ତି।
ବାରମ୍ବାର କହିଲେ ବି?
ବାରମ୍ବାର କହିଲେ ବି କେହି ଯାଇନାହାନ୍ତି। କ୍ରପ୍ କଟିଂ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କ୍ରପ୍ କଟିଂ ବି ହୋଇନାହିଁ।
ଚାଷ ଜମି ଦେଖିଲା ବେଲେକେ ଆମର ପ୍ରାୟ 60-70% ଧାନ ଇ ଆକାରରେ ପ୍ରାୟ ସବୁ ଇଏ ହେଇଗଲା, ଆଉ ସେଥି ତ ଫଲ୍ ନିନ କିଛି। ଏଛେନ୍ ଏନ୍ତା କି ଆମେ ସେଠି ଦାଇମୁ ବି ଦାଇ ବି ନି ଯାଉଁ, ସେ ଖେତ ପଡ଼ିଆ ରହିଲା। ବୋଲେ ଇ ଦୃଷ୍ଟିରୁ ଆମେ କେନ୍ତା କରି ବରଷ ଗୁଟେ ଆମେ ଚଲମୁ, କେନ୍ତା କର୍ମୁ, ଆମର୍ ପରିବାର କେନ୍ତା ପୋଷଣ କର୍ମୁ, ଆମର୍ ଛୁଆ ପିଲା ପଢ଼ା ଲେଖାନୁ ସବୁ କିଛି କେନ୍ ଇଏ କର୍ମୁ, ସେଥିର୍ଲାଗି ଆମେ ସବୁବେଳେ ଚିନ୍ତା ଥି ପଡ଼ିଛୁଁ। ଆଉ ସେଥିର୍ଲାଗି ସରକାର ଆମର କିଛି ବ୍ୟବସ୍ଥା କରନ୍। ଆଉ ଯଦି ବ୍ୟବସ୍ଥା ନି କଲେ ମାନେ ଆମେ ଚାଷୀ କୁଲୁ ଭାସି ଯିମୁ। ଦରକାର ପଡ଼ିଲେ ଆମକେ ମାନେ ଆତ୍ମହତ୍ୟାଟା ଗୋଟିଏ ବଡ଼ କଥା ନୁହେଁ, ହେଟା ବି କରବାଟା ବି କିଛି ନୂଆ କଥା ନୁହେଁ।
ଆମେ ବହୁତ ଆଶା କରିଥିଲୁ ଯେ ଏଇ ବର୍ଷ ଆମେ ପାଣି ଦେଇ ଦେଇକରି, ମଟର ଚଲେଇକରି ପାଣି ଦେଇ ଦେଇକି ଚାଷ କରିଥିଲୁ। ମଝିରେ ଗୋଟେ ବର୍ଷା ହେଇଥିଲା, ସେ ଗୋଟେ ବର୍ଷଟା କିଛି ସାହାଯ୍ୟ କରିଥିଲା ଆମକୁ। ସେ ସାହାଯ୍ୟରେ ଆମେ ଆମ ଧାନ ରୁଆ ଆରମ୍ଭ କରିଦେଇଥିଲୁ, କିନ୍ତୁ ତାପରେ ଆଉ ବର୍ଷା ବର୍ଷି କିଛି ନାହିଁ। ତେଣୁ ପୁଣି ଆଶ୍ୱାସନା ତ ଚାଷୀର ସବୁବେଳେ ଅଛି ନା, ଗୋଟେ ବର୍ଷା ହେବ କି ମାନେ ଉପରବାଲା ଉପରେ ଆମେ ନା ଆମର ସେ ପାଣି ମଡ଼େଇବା ସିଷ୍ଟମ୍ ଅଛି ନା କିଛି ଅଛି, ତ ଆମେ ଉପରବାଲା ଉପରକେ ଆଶ୍ରା କରିକି ଆମେ ଚାଷ କରୁଛୁ। ତ ସେଇ ଦୃଷ୍ଟିରୁ ମାନେ ଏ ବର୍ଷ ଯେଉଁ ଦାନାର ଗୋଟେ ବାତ୍ୟା ହେଲା, ବାତ୍ୟାରେ ବି ପାଣିପାଗ ବିଭାଗ କହିଲା କି ସୁନ୍ଦରଗଡ଼ରେ ବି ବର୍ଷା ହେବ, କିନ୍ତୁ ଆମର ସୁନ୍ଦରଗଡ଼ରେ ବିଲକୁଲ ବର୍ଷା ହେଇନି। ସେଥିରେ ଗୋଟେ ଆଶା ବାନ୍ଧିଥିଲୁ ଯେ ସେଇ ବର୍ଷାଟା ହେଇଗଲେ କିଛି ମେକଅପ୍ ହେଇଯିବ ଚାଷରେ, କିନ୍ତୁ ସେଥିରେ ବି ବର୍ଷା ହେଲାନି। ସେଥିରେ ବି ଏବେ ଧାନ ଦେଖନ୍ତୁ ପୁରା ମାନେ ଇଏ ସବୁ ମରିଯାଇଛି। ମାନେ ଏଇ ଧାନ ଆମେ ଯେଉଁ ଧାନ ଚାଷ କରିଛୁ, ଯେତିକି ପାଇବା କଥା ତାର ମାନେ 30%, 40% ଆମେ ପାଇବୁ।
ସୁନ୍ଦରଗଡ଼ ଅଞ୍ଚଳରେ ଯେଉଁ ମରୁଡ଼ିର ସମ୍ମୁଖୀନ ହେଇଛନ୍ତି ଚାଷୀ ଏବଂ ତାଙ୍କର ଯେଉଁ ଧାନ ରହିଛି ସେ ଏଭଳି ପରିସ୍ଥିତିକୁ ଆସିକି ପହଞ୍ଚିଛି, ତା ଉପରେ କେବେ ଧ୍ୟାନ ଦେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।